କେବେ ରୋଲର କୋଷ୍ଟରରେ ରାଇଡ୍ କରିଛନ୍ତି କି? ରାଇଡ୍ର ମଜା ନେଉଥିବା ବେଳେ ଯଦି ହଠାତ୍ ରୋଲର କୋଷ୍ଟର ଆକାଶରେ ହିଁ ଅଟକିଯାଏ, ତେବେ ଆପଣ କ'ଣ କରିବେ? କିପରି ସେଠାରୁ ତଳକୁ ଆସିବେ? ଆପଣ ରାଇଡ୍ ନେଲା ବେଳେ ଏପରି କଥା ହୁଏତ ଚିନ୍ତା କରିନଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଏପରି କିଛି ରାଇଡର୍ସଙ୍କ ସହ ଘଟିଛି, ଯେଉଁଥିରେ ଏକ ରୋଲର କୋଷ୍ଟର ହଠାତ୍ ଆକାଶରେ ହିଁ ଅଟକି ଯାଇଥିଲା। ରାଇଡ୍ କଲାବେଳେ ପାଖାପାଖି 200 ଫୁଟ ଉଚ୍ଚରେ ହଠାତ୍ ଅଟକି ଯାଇଥିଲା ରୋଲର କୋଷ୍ଟର। ରୋଲର କୋଷ୍ଟର ସାଇଡ୍ରେ ଥିବା ସିଡ଼ିରେ ତଳକୁ ଆସିଲେ ରାଇଡର୍ସ। ମାଗ୍ନମ୍ ଏକ୍ସେଲ 200 ନାମକ ଏହି ରୋଲର କୋଷ୍ଟର ନିଜର ଅତ୍ୟଧିକ ଉଚ୍ଚତା ପାଇଁ ବେଶ୍ ଜଣାଶୁଣା। କିନ୍ତୁ କୌଣସି ଏକ ଯାନ୍ତ୍ରିକ ତ୍ରୁଟି ପାଇଁ ଏହା ହଠାତ୍ 200 ଫୁଟ ଉଚ୍ଚରେ ଅଟକି ଯାଇଥିଲା। ଗତ ସୋମବାର ଦିନ ଆମ୍ୟୁଜମେଣ୍ଟ ପାର୍କରେ ଏହା ଅଟକି ଯାଇଥିବାରୁ ଯାତ୍ରୀମାନେ ପାହାଚ ବ୍ୟବହାର କରି 200 ଫୁଟ ତଳକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳି ଅଭାବନୀୟ ଘଟଣା ସାଣ୍ଡୁସ୍କିରେ ଥିବା ସିଡାର ପଏଣ୍ଟ ଆମ୍ୟୁଜମେଣ୍ଟ ପାର୍କରେ ହୋଇଥିଲା। ଫକ୍ସ ନ୍ୟୁଜ୍ ଅନୁଯାୟୀ, ଯାନ୍ତ୍ରିକ ସମସ୍ୟା ଯୋଗୁଁ ମଝିରେ ଅଟକି ରହିବା ପରେ ରାଇଡର୍ସମାନେ ମାଗ୍ନମ୍ ଏକ୍ସେଲ 200 ରୋଲର କୋଷ୍ଟରରୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ। ପାର୍କର communication director Tony clerk standard ride ଷ୍ଟପେଜକୁ ଦର୍ଶାଇ କହିଛନ୍ତି ଯେ ଏହା ଏକ ଚେକ୍ ଇଞ୍ଜିନ୍ ଲାଇଟ୍ ପରିସ୍ଥିତି, ଯାହାଦ୍ୱାରା ତୁରନ୍ତ ରାଇଡ୍ ରିଷ୍ଟାର୍ଟ କରିବାକୁ ଦେଇନଥିଲା। ରାଇଡର୍ସମାନେ ରୋଲର କୋଷ୍ଟରରୁ ଓହ୍ଲାଇଥିବା ଦେଖି ଜୋସ୍ଲେଟ୍ କହିଛନ୍ତି ଯେ ସେ ଏଭଳି ଦୃଶ୍ୟ ପୂର୍ବରୁ କେବେ ଦେଖିନଥିଲେ। ଏକ୍ସ ବା ପୂର୍ବରୁ ଟ୍ୱିଟର ଭାବରେ ଜଣାଥିବା ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର ହୋଇଥିବା ପୋଷ୍ଟ ଦେଖି ଅନେକ ୟୁଜର ପ୍ରତିକ୍ରିୟା ରଖିଛନ୍ତି। ଜଣେ ୟୁଜର କହିଥିଲେ ଯେ ମୁଁ ଜଣେ କୋଷ୍ଟର ଫ୍ରିକ୍, ଆଉ କେବେ ନୁହଁ। ସିଡାର ପଏଣ୍ଟର ଅଫିସିଆଲ ୱେବସାଇଟ୍ ଅନୁଯାୟୀ, ଆମେରିକାର ଓହିଓର ମାଗ୍ନମ୍ ଏକ୍ସେଲ 200 roller coaster Guinness World Record କରିଛି। ଏହା ଅଧିକ ଉଚ୍ଚ ହୋଇଥିବାରୁ ରେକର୍ଡ କରିଥିବା ସହ ଲୋକପ୍ରିୟତା ମଧ୍ୟ ହାସଲ କରିଛି। ରୋଲର କୋଷ୍ଟର ଉପରେ ରାଇଡ୍ ଘଣ୍ଟା ପ୍ରତି 72 ମାଇଲ ବେଗରେ ଯାଇଥାଏ, ଯାହା 2 ମିନିଟ୍ 45 ସେକେଣ୍ଡ ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଏହା ପ୍ରଥମ ଘଟଣା ନୁହେଁ ଯେ ସିଡାର ପଏଣ୍ଟର ଆମ୍ୟୁଜମେଣ୍ଟ ପାର୍କ ଚର୍ଚ୍ଚାକୁ ଆସିଛି। ଆସୋସିଏଟେଡ୍ ପ୍ରେସ୍ ଅନୁଯାୟୀ, ଦୁନିଆର ଦ୍ୱିତୀୟ ବୃହତ୍ ଟପ୍ ଥ୍ରିଲ୍ ଡ୍ରାଗଷ୍ଟର ରୋଲର କୋଷ୍ଟରରୁ ଏକ ମେଟାଲ ବ୍ରାକେଟ୍ ମିଚିଗାନର ଜଣେ ମହିଳାଙ୍କ ମୁଣ୍ଡରେ ପଡ଼ିଥିଲା। ପରେ ସେ ଗୁରୁତର ଆହତ ହୋଇଥିଲେ। ଅଗଷ୍ଟ 2021ରେ ଏହି ଘଟଣା ଘଟିଥିଲା। ଅନ୍ୟ ଏକ ଘଟଣାରେ ମାଭେରିକ୍ ରୋଲର କୋଷ୍ଟରରେ ସେଲଫୋନ୍ ପଡ଼ିବା ଦ୍ୱାରା ଜଣେ ବ୍ୟକ୍ତି ଆହତ ହୋଇଥିଲେ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.